ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ସାଙ୍ଗମାନେ, ଏବେ ଗୋଟେ କଥା କହିଦେଉଛି ଯେ ମାନେ ହେଉଛି କ'ଣ ନା, ଏବେ ପ୍ରାୟ ଏଇଠି 4-6 ଦିନ ହେଲାଣି ନେଟ୍ର ଏତେ ପ୍ରୋବ୍ଲେମ୍ ଯେ ମାନେ ବିଏସ୍ଏନ୍ଏଲ୍, ମାନେ ତାଙ୍କର ଯେଉଁ ୱାଇଫାଇ କନେକ୍ସନ୍ ନେଟ୍ର, ତ ଏତେ ପ୍ରୋବ୍ଲେମ୍ ହେଉଛି, ମୋର ଭିଡ଼ିଓ ଗୁଡ଼ା ବି ଅପଲୋଡ଼ ଠିକ୍ରେ ଟାଇମ୍ରେ ହେଇପାରୁନି। ଆଉ ମାନେ ଏମିତି ଗୋଟେ ସର୍ଭିସ୍ ଦେଉଛନ୍ତି, ମାନେ କିଛି ବି କରି ହେଉନି। ମାନେ କୌଣସି ଫୋନ୍ ବି ଆସିଲେ ଗୋଟେ ତାକୁ ବି ଇଏ କରି ହେଉନି କି, କାରଣ ଆମର ଏପଟ ସାଇଡ଼୍ ଯେଉଁଠି ଆମେ ରହୁଛୁ, ଟିକେ ନେଟ୍ର ପ୍ରୋବ୍ଲେମ୍ ରହୁଛି। ଆଉ ସେଥିପାଇଁ ମାନେ କୌଣସି ଗୋଟେ କଥାବାର୍ତ୍ତା ବି ହେଇପାରୁନୁ କି ମାନେ କୌଣସି କାମ ବି କିଛି ବି କୌଣସି ବି ମାନେ ନେଟ୍ର କୌଣସି ଇଏ ଚାଲିପାରୁନି। ତ ଏଇଭଳି ଅସୁବିଧା ଯୋଗୁଁ ମୋର ଭିଡ଼ିଓ ଗୁଡ଼ାକ ସବୁ ଟିକେ ଲେଟ୍, ମାନେ କେତେବେଳେ କ'ଣ ଅପଲୋଡ଼ ହେଇକି ଯାଉଛି, ମାନେ କିଛି ଇଏ ନାହିଁ। କାରଣ ସେ ଯେହେତୁ ଅପଲୋଡ଼ କରିବାକୁ ଏମିତି ବସେଇଲେ, ଯାହା ଡାଟା ପ୍ୟାକ୍ ଉପରେ ଯେତିକି ନେଟ୍ରୁ ସେ ଦିନେ 2 ଦିନ ଏମିତି ଲାଗିଯାଉଛି ତାକୁ ପୁରା ଅପଲୋଡ଼ ହିଁ ହେଲା ବେଳକୁ। ତ ଏମିତି ଥିଲା ଏଇ ଅସୁବିଧାଟା। ତ ଦେଖନ୍ତୁ ସାଙ୍ଗମାନେ, ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସକାଳୁ ସକାଳୁ ମୁଁ ଏଇଠି ଆସିଗଲି। ତ ଆଜି ହେଉଛି ପଖାଳର ଟିକେ ଇଏ ହେବ ବ୍ୟବସ୍ଥା। ତ ତା ଭିତରେ ଏଇଠି ମୋର ବାଇଗଣ ଟିକେ ଗୋଲ ଗୋଲ କରିକି କାଟି ଦେଇକି ଭାଜି ଦେବା ପାଇଁ ମୁଁ ପକାଇଲିଣି। ତା ସହିତ ଏଇଠି ରୁହି ତାଙ୍କ ପାପା ମାଛ ଇଏ ଆଣିଦେଇଥିଲେ। ତ ଟାଇମ୍ ଆସିକି ହେଇଗଲାଣି 8:30। ସେ ଭିତରେ ଠାକୁର ପୂଜା, ଗାଧୁଆ ପାଧୁଆ, ଖିଆପିଆ ସକାଳର ସବୁ ସରିଗଲାଣି। ଆଉ ରୁହିକି ବି ଖୋଇ ଦେଇକି ମୁଁ ଏଇଠି ଆସିଲି। ତ ଏଇଠି ମୁଁ ଆଗେ ମାଛ ସବୁ ଧୋଇକି ତାକୁ ଭଲ ଭାବେ କ'ଣ କରିବି ନା, ଏଇଠି ଗୋଳେଇ ଗାଳେଇକି ରଖିଦେବି। ତାପରେ ଏପଟେ ରୁହି ତାଙ୍କ ବାପା ସବୁ ପିଆଜ ରସୁଣ ଟିକେ ଛଡ଼େଇ ଦେଉଛନ୍ତି, ମସଲା କରିଦେଲେ। ସକାଳୁ ସକାଳୁ ରୋଷେଇ ଟିକେ ସାରିଦେବୁ, କାରଣ ସେ ବି ତାର ଡାନ୍ସ କ୍ଲାସ୍ ଯିବ। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଏଇଠି ମାଛ ଗୁଡ଼ାକୁ ଧୋଇ ଧୋଇକି ରଖିଦେଉଛି। ଆଉ ତ ଆଜି ଯେହେତୁ ପଖାଳ ଖାଇବା ପାଇଁ ଆମେ ନା ଟିକେ ରବିବାର ହେଲା, ତ ରବିବାର ଦିନ ଆମେ ଟିକେ ଆଜି ଏ ଯେଉଁ ଖରା ଗରମର ଏତେ ଯେଉଁ ହେଉଛି ବୋଲି ସେଥିପାଇଁ ଏକ ପଖାଳ ଖାଇବା ପାଇଁ ଟିକେ ଆଲୋଚନା କରିଥିଲୁ। ତ ଏଥିପାଇଁ ଆଜିର ଆଇଟମ୍ରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖେଇଦେବି। ତ ଏଇଠି ମୁଁ ଏଇଠି ଦେଖେଇ ଦେଉଛି, ଏଇଠି ବସିକି ମାଛ ବାଛୁଥିଲି ଭାଜୁଥିଲି। ତ ଗାଧେଇକି କେବଳ ହିଁ ଆସିଛି ଆଉ ଏଇଠି କାମରେ ଲାଗିଗଲି, କିଛି ଆଉ ମୁଣ୍ଡ କାନ କୁଣ୍ଡାକୁଣ୍ଡି କରୁନି। ସକାଳୁ ଭୋରୁ ଉଠିକି ସବୁ କାମ ସାରିଦେଇକି, ସକାଳର ବାସି କାମ, ତାପରେ ଏଇଠି ଆସିଯାଇଥିଲି। ସବୁ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି, ରୁହିକି ଖୋଇକି ଆସିଲି ରୋଷେଇ କରିବା ପାଇଁ। ତ ପଖାଳରେ ଆଜି ହେବ ଗୋଟେ ଆମ୍ବ ଚଟଣି ହେବ, ମାଛ ଭଜା ହେବ, ଆଉ ତା ସହିତ ହେବ ଆଳୁ ଟିକେ ଭର୍ତ୍ତା ଇଏ କରିବି। ତ ଏମିତି ଛୋଟ ମୋଟ ଏଇ ଟିକେ ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ, ତ ବେଶୀ ଆଉ କିଛି ଆଇଟମ୍ କରିବି ନାହିଁ। ଆଉ ହଁ, ବାଇଗଣ ତା ସହିତ ଭଜା ଇଏ ହେଇଛି। ତ ଆଜିର ପଖାଳ ପାଇଁ ଆୟୋଜନ ଏଇସବୁ ଚାଲିଛି। ତ ତା ଭିତରେ ମୁଁ ଏପଟେ ମାଛ ଧୋଇବା ଭିତରେ ସେପଟେ ବାଇଗଣ ସବୁ ବସେଇ ଦେଇଥିଲି, ଆଉ ସିଏ ବି ଅଲରେଡ଼ି ମୋର ଏପଟେ ଭାଜି ବି ହେଇ ଆସିଲାଣି। ତ ଏଇଠି ଦେଖାଇ ଦେଉଛି। ତ ଆମ୍ବ ଚଟଣି ପାଇଁ ଏଇଠି ଦେଖନ୍ତୁ, ଆମ୍ବ ଟିକେ ନେଇଛି, ତା ଦେହରେ ଟିକେ ପୁଦିନା, କଞ୍ଚା ଲଙ୍କା ଟିକେ, ଆଉ ଛୋଟ ଛୋଟ ପିଆଜ, ଯେଉଁ ଦେଶୀ ପିଆଜଟା ଥାଏ, ସେଇ ପିଆଜଟା ନେଇଛି। ଆଉ ତା ସାଥିରେ ଦେଇଛି କ'ଣ, ଟିକେ ହାଲକା ଜିରା ଦେଇଛି। ତ ଏଇଟା ସାମାନ୍ୟ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହାଲକା ଆପଣ ଯଦି ଚାହିଁବେ ତ ଚିନି ବି ଟିକେ ଦେଇଦେବେ, ଯାହାଟାକି ଆପଣଙ୍କ ଟେଷ୍ଟଟା ବଢ଼ିଆ, ଆମ୍ବର ଖଟା ମିଠା ଟିକେ ଟେଷ୍ଟ ଆସିବ। ତ ଫାଇନାଲି ଏଇଠି ଆମ୍ବ ପାଇଁ ଚଟଣି ଏଇଠି ଦେଇଦେଲି। ରୁହି ତାଙ୍କ ବାପାଙ୍କୁ ରେଡ଼ି କରିକି ଦେଇଦେଲି ବାଟିବା ପାଇଁ। ଆଉ ତା ଭିତରେ ମୁଁ ଏଇଠି ଆସିଗଲି ଲୁଣ ହଳଦୀ ଗୋଳା ଗୋଳି କରିକି ଏଇଠି ଭାଜିବା ପାଇଁ। ତ ଏମିତି ଅସୁବିଧା ହେଉଛି ନେଟ୍ର, ମାନେ କ'ଣ କହିବେ, ମାନେ ଲୋକ ଏମିତି ମାନେ ସର୍ଭିସ୍ ମାନେ ଇଏ ହେବ, ମାସ ପୁରିଲେ ପଇସା ଦିଆହେବ, ଏ ସବୁ ହେବ, କିନ୍ତୁ ସର୍ଭିସ୍ ଯୋଗେଇଲା ବେଳକୁ ଆଜିକି 7 ଦିନ ହେବ ଏପଟ ସେପଟ ଏପଟ ସେପଟ ହେଇକି ଯାଇ କାଟୁଥିଲେ, ଦେଉଥିଲେ, ଇଏ କରୁଥିଲେ। ବଟ୍ ଏଇଠି 3-4 ଦିନ ହେଲାଣି ମାନେ ଏତେ ଅସୁବିଧା କରୁଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ଏଇଭଳି ମୋତେ ହଇରାଣ ହିଁ ହେବାକୁ ପଡ଼ୁଛି। ମାନେ ଭିଡ଼ିଓ ଗୁଡ଼ା ସବୁ ରହିକି, ମାନେ ବଡ଼ ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ସେଗୁଡ଼ା ଅପଲୋଡ଼ କରିହେଉନି ଯେତିକି ଡାଟା ପ୍ୟାକ୍ ଭିତରେ। ତ ଏଇଠି ଦେଖନ୍ତୁ, ଆମ୍ବ ଚଟଣି ହେଇଯାଇଥିଲା। ଆଉ ମୁଁ ଆକୁ ଟିକେ ଲୁଣ ଚିନି ପକାଇକି ତାର ଟେଷ୍ଟଟା କ'ଣ କେମିତି ସେଇଟା ଆପଣମାନଙ୍କୁ ଖାଇକି ଟିକେ ଦେଖାଉଥିଲି। ତ ଫାଇନାଲି ଏଇଠି ସବୁ ସରିଗଲାଣି। ତ ଚାଲନ୍ତୁ, ମୋର ଏଇଠି କିଛି କିଛି ରୋଷେଇ ସରିବା ଭିତରେ ଏଇଠି କଡ଼େଇରେ ତେଲ ବି ଦେଇଦେଲିଣି, ଆଉ ଏଥିରେ ଆମେ ମାଛ ବି ଭାଜିଦେବା, କାରଣ ରୁହି ବି ସେପଟେ ଯିବା ପାଇଁ ସେ ରେଡ଼ି ହେଇଗଲାଣି, ଆଉ ତାର ଆଜି ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ତ ଏଇଠି ଚାଲନ୍ତୁ, ତାପରେ ବି ଏଇଠି କାମ ସରିଲା ପରେ ଆହୁରି ବି ଟିକେ କାମ ଅଛି କିଛି କିଛି। ତ ସେସବୁ କାମ ବି ଆଜି ରବିବାର ଯେହେତୁ ସଣ୍ଡେରେ ହିଁ ଟାଇମ୍ ମିଳେ ତ ଏଇସବୁ କାମ କରିବା ପାଇଁ। ତ ସେଥିପାଇଁ ଆଉ କିଛି ବେଶୀ ଖାଇବାର ତାମଝାମ ଆଉ ବେଶୀ ନ କରିକି ଯାହା ଯେତିକି ଇଏ ହେବ, 2 ଜଣ ତ ଖାଇବା କଥା। ଆଉ ରୁହି ପାଇଁ କେବଳ ମାଛ ଇଏ ତରକାରୀ କରିବି, କାରଣ ସିଏ ତାର ତ ପଖାଳ ସିଏ ଖାଇବ ହିଁ ନାହିଁ, ତ ଯେହେତୁ ଛୋଟ ପିଲା ସିଏ। ଆଉ ତ ଏମିତି ତ ଏଇଠି ମୋର ମାଛ ଅଲରେଡ଼ି ମୁଁ ଏଇଠି ଭାଜିବା ପାଇଁ ପକାଇଦେଲିଣି। ଆଉ ରୁହି ସେ କି ଏଇଠି ଆସିଗଲେ ଦେଖେଇଦେବା ଆଉ କି ରୁହିକୁ ତାଙ୍କ ପାପା କେମିତି ତାକୁ ସଜ କରିଦେଉଛନ୍ତି। ରୁହି ତାଙ୍କ ପାପା ସେ ସବୁବେଳେ ତାକୁ ସଜବାଜ କରାନ୍ତି, ଇଏ କରାନ୍ତି। କ'ଣ ପାଇଁ ନା ତାଙ୍କୁ ଭାରି ଭଲ ଲାଗେ। ସେ ତା ସ୍କୁଲ ଗଲେ ବି ତାକୁ ସକାଳୁ ସେ ରେଡ଼ି କରେଇ ଦିଅନ୍ତି। ଆଉ ଏମିତି ଧର ତାର ଡ୍ୟାନ୍ସ କ୍ଲାସ୍ ଥିଲେ ବି ସେ ତାକୁ ରେଡ଼ି କରେଇ ଦିଅନ୍ତି। ଯେହେତୁ ମୁଁ ଏପଟେ ରୋଷେଇବାସ କାମ କି କିଛି କରୁଥିବି ଯଦି ଠାକୁର କାମ, ସେ ତା ଟାଇମ୍ ଭିତରେ ସେ ସେପଟେ ବି ତାକୁ ରେଡ଼ି କରେଇ ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ରୁହିକି ରେଡ଼ି କଲାବେଳେ ମୁଁ ଆଜି ଆପଣମାନଙ୍କୁ ଟିକେ ଦେଖେଇଥିଲି, କାରଣ କେବେ ମୁଁ ଏଇ ଭିଡ଼ିଓଟି ଦେଖେଇ ନଥାଏ, କାରଣ ମୋତେ ସେ ପାଟି କରନ୍ତି, ହେ କ'ଣ ଏଗୁଡ଼ା ସବୁ ଇଏ କରୁଛୁ ବୋଲି। କିନ୍ତୁ ତଥାପି ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ତ ରୁହିକି ଏଇଠି ତା ବାପା ଏଠି ରେଡ଼ି କରେଇଦେଲେ। ଆଉ ଏଇଠି ମୋର ମାଛ ବି ଭଜା ଇଏ ହେଇଗଲାଣି, ଆଉ ସେପଟେ ମସଲା ବି ଏଇଠି କଷିଦେଲି ଟିକେ ତରକାରୀ ଇଏ କରିବା ପାଇଁ। ଆଉ ଏଇଠି ଦୁଇଟା ଯାକ ମୋର।
ରେଡ଼ି ହେଇଯିବ। ତାପରେ ରୁହି ଏଠି ତାଙ୍କ ପାପା ବି ସେ ପଳେଇ ଗଲେଣି ଏପଟେ। ଆଉ ଯେହେତୁ ଆଜି ଟିକେ ଯିବାର ଅଛି ମାର୍କେଟ, କାରଣ କିଛିଟା କାମ ଅଛି, ବଟ୍ ଯାଇ ହେଉଛି କି ନାହିଁ ସେଇଟା ମୁଁ ଆପଣମାନଙ୍କୁ ଗଲେ ଆପଣମାନଙ୍କୁ ଦେଖେଇବି, ଯଦି ତ ଗଲି ଇଏ କରିବି। ତ ଏମିତି ଏଇସବୁ ଆଜି ମାନେ ଜଞ୍ଜାଳ, ମାନେ ସକାଳୁ ସଣ୍ଡେଟା ମାନେ ପୁରା ବେକାର। ସକାଳୁ ତ ମେନ୍ ହେଲା ନେଟ୍ ନାହିଁ। ନେଟ୍ ନଥିଲେ ରୁହିର ଖାଏ ମାନେ ଟିକେ ଯାଇ ରୁହି ତ ଦିନ ମାନେ ଏମିତି ମୋବାଇଲ ସେ ଦେଖେନି। ଖାଇବା ଟାଇମ୍ଟା ସେ ଯାହା ହେଲେ ତା'ର 15-20 ମିନିଟ୍ ସେ ଟିକେ ଖାଇବା ପାଇଁ ବସିଲା ବେଳେ ତାର ଟିକେ ଦରକାର। ଏଇ ହଇରାଣ ଯୋଗୁଁ ହେଉଛି ଯେ ମାନେ ଆମର ପୁରା ନେଟ୍ଟା ପୁରା ବାହାର ଦୁଆର ମୁହଁକୁ ଆସିଲେ ହିଁ ହେଉଛି, ତ ଦୁଆର ମୁହଁରୁ ନେଇକି ତାକୁ ଖୋଇବାକୁ ପଡ଼ୁଛି। ମାନେ ଏତେ ମାନେ ଝିଞ୍ଝଟ ଭଳିଆ ଲାଗୁଛି, ମାନେ ଏମିତି ଲୋକ ହଇରାଣ କରୁଛନ୍ତି ଏମାନଙ୍କୁ।
ଏଇଠି ସାଙ୍ଗମାନେ, ରୁହି ଏବେ ପଳେଇ ଆସିଲାଣି ଡ୍ୟାନ୍ସ କ୍ଲାସରୁ। ଆଉ ତାର ଏବେ ଡ୍ୟାନ୍ସ କ୍ଲାସ୍ ଆଜି ତାର ଛୁଟି ଥିଲା।
ଏଇଠି ମୋର ତରକାରୀ ରେଡ଼ି କରିଦେଲିଣି ଆଜ୍ ୟୁଜୁଆଲ୍ ଯେମିତି କରେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ସବୁ ଦେଇ ଦେଇକି ମୁଁ ଏଇଠି ମସଲାକୁ ଟିକେ ଢାଙ୍କି ବସେଇଦେଲି।
ସାର୍ ଗାଁକୁ ନୁହଁ, ତାଙ୍କର କମ୍ପିଟିସନ୍ ଅଛି, ସେ ସବୁ ଯାଇଛନ୍ତି ବାହାରକୁ।
ତ ତା ଭିତରେ ଏଇଠି ରୁହିକି ଦେଖନ୍ତୁ ପଳେଇ ଆସିଲାଣି।
ତା କିନ୍ତୁ ଆଜି ନୋଟିସ୍ ହେଇନଥିଲା ବୋଲି ଆଜି ପଳେଇଥିଲା। ହଁ, ଆଚ୍ଛା, ହଉ।
ମାମା ପାପାକୁ ଜର ଧରିଦେଇଛି।
ଆଚ୍ଛା, ହଉ, ତମକୁ ସବୁ ଜଣା। ଆଚ୍ଛା।
ସାର୍, ମାମା ପାପା ଜର।
ଆଚ୍ଛା, ତ ଏଇଠି ରୁହି କହିଲା ମୁଁ ଏଇଠି ପାଠ ଲେଖିବି ବସିକି। ତ ଏଇଠି ବସିକି ଦେଖନ୍ତୁ, ଏଇଠି ସବୁ ମୋ ଛାଇଟା ପଡ଼ୁଛି। ସବୁ A to Z, small letter, capital letter ସବୁ ଲେଖୁଛି ସେ ବସିକି। ତ ଚାଲନ୍ତୁ, ଏବେ ଟିକେ ରେଡ଼ି ହେଇଯିବା ଆଉ ଯିବା ଟିକେ ବାହାରକୁ। ବାହାରକୁ ମିନ୍ସ ମାର୍କେଟ। ତ ଚାଲନ୍ତୁ, ଆସିଲେ ଦେଖେଇବି ଆପଣଙ୍କୁ।
ତ ଏଇଠି ସାଙ୍ଗମାନେ, ଏବେ ଆମର କାମ ସବୁ ସରିଗଲା। ତ ଏବେ ମୁଁ ଟିକେ ବାହାରିଲି, ଯେଉଁ କହୁଥିଲି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ, ଯିବାର ଅଛି, ବଟ୍ ତା ଭିତରେ କ'ଣ ହେଉଛି କିଛି ଠିକ୍ ନାହିଁ। ତ ତଥାପି ଏଇଠି ରେଡ଼ି ହେଇକି ବାହାରି ଯାଇଛୁ। ତ ଏଇଠି ରୁହିକି ଦେଖନ୍ତୁ ଆଗରେ ଚାଲିଛି। ତ ଯିବୁ କ'ଣ, ଟିକେ କିଛି କାମ ଅଛି ବୋଲି ଯିବି, ତ ଏଇଥିପାଇଁ। ଆଉ ତ ଚାଲନ୍ତୁ, ଏବେ କେତେ ବାଟ କ'ଣ ଯାଉଛି। ତ ଏଇଠି ଆସିବା ପୂର୍ବରୁ ଏଇଠି ଜଣେ, ଆମେ ଆଗରୁ ଯେତେବେଳେ ରହୁଥିଲୁ ସେପଟ ସାଇଡ଼୍ରେ, ତ ସେଇଠି ଜଣେ ଆମର ଚିହ୍ନା ପାଖାପାଖି ଘରର ସମ୍ପର୍କୀୟ ଲୋକ ରହୁଥିଲେ। ତ ତାଙ୍କ ଘରକୁ ଟିକେ ଯିବାର ଥିଲା। ତ ଏମିତି ତ ତାଙ୍କ ପାଖରୁ ଟିକେ ଦେଖା ଚିହ୍ନା ବହୁତ ଦିନ ହେଲାଣି ହେଇନଥିଲା, ତ ଦେଖା ସାକ୍ଷାତ ଟିକେ କରିଦେଇକି ଏଇଠି ଆମେ ରିଟର୍ଣ୍ଣ ଟିକେ ଆସିଲୁଣି। ତ ଏବେ ଆସିକି ପହଞ୍ଚିଗଲୁଣି ଭିଏସ୍ଏସ୍ ନଗର। ତ ଭିଏସ୍ଏସ୍ ନଗର କାହିଁକି ଆସିଲୁ ନା, ରୁହି ସକାଳୁ ଯେଉଁ ଆମର ଚାର୍ଜରଟା ଥିଲା, ସେଇଟା ଟିକେ ଖରାପ, ଯାହା ଯେତିକି ଥିଲା ଲାଗିଥିଲା, ସେ ତାକୁ ବି ଟିକେ ତାର ଆଜି ଛିଡ଼େଇ ଯାଇଛି। ସେ ତାର ଟାଣିଦେଲା ଯେତେବେଳେ ତ ଛିଡ଼ିଗଲା। ତ ସେଇଟା ଆଜି ଆମେ ବାଗେଇବାକୁ ଆସିଥିଲୁ। ତ ଏଇଠି ଯାଇଥିଲୁ ମୋବାଇଲ ଦୋକାନରେ, ସେଇଟା ଦେଇଥିଲୁ ଇଏ କରିବା ପାଇଁ। ଆଉ ଏପଟେ ଆସିକି ଆମେ ଟିକେ ଏଇଠି ତ ଟିକେ ଦେଖୁଥିଲୁ ଯେ ଟିକେ ଗୋଟେ ଗିଫ୍ଟ ନେବାର ଅଛି ଗୋଟେ ପିଲା ପାଇଁ, ଛୋଟ ପିଲା ପାଇଁ। ତ ଏଇଟା ଆସିକି ଆମେ ଭିଏସ୍ଏସ୍ ନଗର ହାଟରେ ପହଞ୍ଚି ଯାଉଛୁ। ସବୁବେଳେ ମୋ ଭିଡ଼ିଓରେ ଦେଖିଥିବେ ଭିଏସ୍ଏସ୍ ନଗର ହାଟ କେତେ ଗହଳି ଚହଳି ଥାଏ। ତ ଆଜି ଯେହେତୁ ଦିନ ବେଳା ହାଟ ନାହିଁ, ତ ଏଇଠି ପୁରା ସୁନସାନ। ତ ତା ଭିତରେ ଆଉ ଏଇଠି ଆସିକି ଘରେ ବି ପହଞ୍ଚିଗଲୁ। ମୁଁ ଆଉ ବ୍ଲଗ୍ କରିନଥିଲି। ତ ଫାଇନାଲି ଆମର ଏଇଠି ଆସିଗଲୁ ଆମେ ଖାଇବା ପାଇଁ। ତ ରୁହି ଏଇଠି ଖାଇଥିଲା ଯାହା ନା, ଆଜି କାହିଁ ଟିକେ ବାନ୍ତି ସେ କରିଦେଲା। ଯେହେତୁ ମୁଁ ତାକୁ ଅଳ୍ପ ଟିକେ ସାଧା ଭାତ ଖାଲି ଦେଲି ଆଉ ଆଳୁ ଟିକେ ଚକଟା କରିକି ଦେଇଦେଲି। ମୁଁ କହିଲି ତୁ ଖାଇଦେ। ସେ ସେଇଠି ବସିକି ଖାଉଥିଲା, ମୁଁ ଟିକେ ଭିଡ଼ିଓ କରିଦେଲି। ତ ଏମିତି ଆଜିର ଥିଲା ଦିନଟା। ତ ଏଇଠି ଖାଇଲା ବେଳେ ସେଇଠି ଇଏ କରୁଥିଲା। ଆଜି ବି ପାଟି ଗାଳି ଶୁଣିଛି ବି ବାନ୍ତି କଲା ବୋଲି। ଆଉ ଏମିତି ତ ଚାଲନ୍ତୁ ଏଇଠି ସାଙ୍ଗମାନେ, ତ ମୁଁ ବି ଏଇଠି ଖାଇଦେଉଛି। ତ ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଆଗୁଆ ବି କହିଦେଉଛି, ଏଇ ବ୍ଲଗ୍ଟି ଅପଲୋଡ଼ ହେଲା ବେଳକୁ କେତେ କ'ଣ ଟାଇମ୍ ଲାଗିବ ମୁଁ ବି କହିପାରିବିନି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।